ଚର୍ଚ୍ଚାରେ ମୋଦିଙ୍କ ମାଇଣ୍ଡ ଗେମ୍। ଧର୍ମେନ୍ଦ୍ରଙ୍କୁ ଭିଲେନ୍ ସଜେଇ ନିଜକୁ ଜେନ ଜିଙ୍କ ବନ୍ଧୁ ସଜେଇଦେଲେ ମୋଦି। ଧର୍ମେନ୍ଦ୍ରଙ୍କ ପରେ କାହା ପାଳି? ଛାତ୍ରଛାତ୍ରୀଙ୍କ ଜିଦ୍ ଆଗରେ ଦୋହଲି ଯାଇଛି ଦିଲ୍ଲୀ ଦରବାର। କ୍ଷମତାର ସିଂହାସନ ଏବେ ଡରି ଯାଇଛି। ଯେଉଁ ସରକାର କାହାକୁ ଖାତିର କରୁନଥିଲେ, ଆଜି ସେ ନିଜ ଅହଙ୍କାର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏପରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଛାତ୍ରଛାତ୍ରୀଙ୍କୁ ଡାକୁଛନ୍ତି ଫ୍ରେଣ୍ଡସ୍ ବା ସାଙ୍ଗ। ଗୋଟିଏ ପଟେ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଭିଲେନ୍ ସଜେଇ ଦେଇ ଏବେ ମୋଦି ଯୁବପିଢ଼ିଙ୍କୁ, ଛାତ୍ରଛାତ୍ରୀଙ୍କୁ ନିଜର ଫ୍ରେଣ୍ଡସ୍ ବୋଲି ସମ୍ବୋଧନ କରୁଛନ୍ତି। କିନ୍ତୁ କାହିଁକି ଜାଣନ୍ତି? ସାରା ଦେଶର ଯୁବବର୍ଗ ଏବେ ନିଜ ହକ୍ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ଯାହାର ଝଲକ ଯନ୍ତର ମନ୍ତର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। ବିଜେପିର IT cell ଏବଂ ଟ୍ରୋଲ ଆର୍ମି, ଏପରିକି ପୋଲିସ ଫୋର୍ସ ବି ଯୁବବର୍ଗଙ୍କ ଆଗରେ ପୁରା ଫେଲ୍ ମାରିଛି। ସେମାନଙ୍କର କୌଣସି ପୁରୁଣା ଟ୍ରିକ୍ ଏହି ସ୍ମାର୍ଟ ପିଲାଙ୍କ ପାଖରେ କାମ କରେନି। ତେଣୁ ନିଜ ସରକାର ବଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଏବେ ଖେଳୁଛନ୍ତି ଏକ ନୂଆ ମାଇଣ୍ଡ ଗେମ୍। ଖେଳଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତାଙ୍କୁ ଆଗରେ ରଖି ବଳି ପକାଇବା ଏବଂ ନିଜେ ପିଲାଙ୍କ ଆଗରେ ହିରୋ ସାଜିବା। ଆଉ ଏଥିପାଇଁ ଇନଷ୍ଟାଗ୍ରାମ ଆଉ ସାଙ୍ଗ ଡ୍ରାମା ରଚିଛନ୍ତି ମୋଦି। ତେବେ ଆଗରୁ ଆନ୍ଦୋଳନ ହେଲେ ସରକାର ଡରାଉଥିଲେ, କିନ୍ତୁ ଏବେ ଡରାଇବା କାମ ଦେଉନି। ତେଣୁ ସରକାର ନିଜ ଟ୍ରାକ୍ ଚେଞ୍ଜ କଲେଣି। ପ୍ରଧାନମନ୍ତ୍ରୀ ଏବେ ଇନଷ୍ଟାଗ୍ରାମରେ ସିଧା ଛାତ୍ରଛାତ୍ରୀଙ୍କ ସହ କଥା ହେଉଛନ୍ତି। ରିଲ୍ସ ମାଧ୍ୟମରେ ମେସେଜ ଦେଉଛନ୍ତି, ମୁଁ ତୁମ ଶତ୍ରୁ ନୁହେଁ, ମୁଁ ତୁମର ବନ୍ଧୁ। ପିଲାଙ୍କ ରାଗ ଶାନ୍ତ କରିବାକୁ ଏହା ଏକ ବଡ଼ ଚାଲ ବୋଲି କୁହାଯାଉଛି। ଯୁବବର୍ଗଙ୍କ ମନ କିଣିବାକୁ ଏହା ମୋଦିଙ୍କର ଏକ ସ୍ମାର୍ଟ ଚେଷ୍ଟା ବୋଲି ବିରୋଧୀଙ୍କ ଅଭିଯୋଗ। ତେବେ କେବଳ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଯୁବବର୍ଗଙ୍କୁ ଖୁସି କରିଦେବ, ତାହା ଏବେ ଆଉ ସମ୍ଭବ ନୁହେଁ। କାହିଁକି ନା ଶିକ୍ଷା ବିଭାଗ ପରି ସମସ୍ତ ବିଭାଗରେ ଏହିପରି ଦୁର୍ନୀତି ଜାରି ରହିଛି। ତେଣୁ ପ୍ରଥମ ଶିକାର ଧର୍ମେନ୍ଦ୍ର ହେବା ପରେ ଏବେ କାହା ପାଳି ପଡ଼ିବ ଏବଂ ମୋଦି ପୁଣି କ'ଣ ମାଇଣ୍ଡ ଗେମ୍ ଖେଳିବେ, ନିଜକୁ ଆଉ କେତେ ଭଲ ଦର୍ଶାଇବାକୁ ଚେଷ୍ଟା କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।